ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଜିଡିଏସ୍ ଗ୍ରାମୀଣ ଡାକ ସେବକ ପାଇଁ ଆପଣମାନେ କିପରି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଆପଣଙ୍କୁ ଗୋଟେ ୱେବସାଇଟକୁ ଯିବା ପାଇଁ ପଡ଼ିବ, ଯାହାକି appost.in/gdsonline। ଆପଣଙ୍କୁ ଏଇ ୱେବସାଇଟକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ୱେବସାଇଟର ଇଣ୍ଟରଫେସ୍ ପୁରା ଏମିତି ରହିଛି। ଦେଖନ୍ତୁ, ଏତୋଟି ତିନୋଟି ଷ୍ଟେପ୍ ଅଛି। Step 1 registration, step 2 payment, step 3 online apply। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବେ, ଦେନ୍ ଆପଣ ପେମେଣ୍ଟ କରିବେ, ଦେନ୍ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ନୂଆ ଏକ ପେଜ୍ ଖୋଲିଯିବ ରେଜିଷ୍ଟ୍ରେସନ ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଇଠି ନିଜର ନାଁ ଲେଖିବେ। ଆପଣଙ୍କର ନିଜର ନାମ ଲେଖିବେ। ସବୁଗୁଡ଼ିକ ମନେ ରଖନ୍ତୁ, କ୍ୟାପିଟାଲ ଅକ୍ଷରରେ ଲେଖିବେ। ଦେନ୍ ଆପଣଙ୍କ ସେକେଣ୍ଡ ବକ୍ସରେ ନିଜର ବାପା ନାଁ, ଆପଣଙ୍କର ଯେଉଁ ମେଟ୍ରିକ ସାର୍ଟିଫିକେଟ୍ ଉପରେ ଯେଉଁ ବାପାଙ୍କ ନାଁ ଲେଖା ଥିବ, ସେମ୍ ନିଜର ଫାଦର୍ସ ନେମ୍ ସେକେଣ୍ଡ ବକ୍ସରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ପ୍ରଥମେ ନିଜ ନାମ ଲେଖିବେ, ଦେନ୍ ଆପଣଙ୍କ ବାପାଙ୍କ ନାମ ଲେଖିବେ। ଦେଖନ୍ତୁ, ବାପାଙ୍କ ନାମ ଲେଖିବା ପରେ ଦେନ୍ ଆପଣଙ୍କର ମୋବାଇଲ ନମ୍ବର ରହିଛି, ଯେଉଁଟାକି ଆପଣଙ୍କର ପର୍ସନାଲ ମୋବାଇଲ ନମ୍ବର, ଯେଉଁଥିରେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ମେସେଜ ମାଧ୍ୟମରେ ମିଳିବ ଏବଂ OTP ଆସିବ। ସେଇ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ରହିଛି ଆପଣଙ୍କର ଆଧାର ନମ୍ବର। ଦେଖନ୍ତୁ, ଆଧାର ନମ୍ବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ନିଶ୍ଚିନ୍ତ ଭାବରେ ଆପଣ ନିଜର ଆଧାର ନମ୍ବରକୁ ଏଠାରେ ଏଣ୍ଟର କରିଦେବେ। ଦେଖିବା, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲେଖାଥିବ, ସେ ନମ୍ବରଟିକୁ ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣ ନିଜର ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିନେବେ, ଯାହାକି ଆପଣଙ୍କର ଫର୍ଦର ଯାହା ବି ଇନଫର୍ମେସନ୍ ରହିବ, ପର୍ସନାଲ ମେଲ୍ ଆଇଡ଼ି ଆପଣ ୟୁଜ୍ କରିବେ, ଯାହାକି ଏଇ ମେଲ୍ ଆଇଡ଼ି ମାଧ୍ୟମରେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ମିଳିଯିବ। ଆଉ ଯାହାକି ଆପଣ ଏଠି ନିଜର ହିଁ ମେଲ୍ ଆଇଡ଼ି ଦେବେ, ଅନ୍ୟ କାହାରି ମେଲ୍ ଆଇଡ଼ି ଦେବେନି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ମେଲ୍ ଆଇଡ଼ି, କାହିଁକିନା ମେଲ୍ ଆଇଡ଼ି ମାଧ୍ୟମରେ ଆପଣଙ୍କୁ ସମସ୍ତ ସୂଚନା ମିଳିଥାଏ। ଏବଂ ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି। ଦେଖନ୍ତୁ, ଆପଣଙ୍କର ଜନ୍ମ ତାରିଖ ଯାହା ବି ରହିଛି ନିଜ ସାର୍ଟିଫିକେଟରେ, ସେଇଟାକୁ ଆପଣ ଏଠାରେ ଦେବେ, କାହିଁକିନା ଡେଟ୍ ଅଫ୍ ବାର୍ଥ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର ଯେଉଁ ରହିଛି ଯେଉଁ ଏଜ୍ ଲିମିଟ୍, ସେଇଟା ଆପଣଙ୍କର ଆବଶ୍ୟକ ରହୁଛି। ସେଇଥିପାଇଁ ଆପଣ ଏଟା ନିଜର ଡେଟ୍ ଅଫ୍ ବାର୍ଥକୁ ଦେବା ପାଇଁ ଚେଷ୍ଟା କରିବେ ସଠିକ୍ ଏବଂ କେବେ ଭୁଲ କରିବେନି। ଭୁଲ କଲେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଆପଣ କେବେ ବି ଭୁଲ କରିବେନି। ତାପରେ ଆପଣଙ୍କର ରହିଛି କାଷ୍ଟ ଆପଣଙ୍କର। ତାପରେ ରହୁଛି ଆପଣଙ୍କର ଜେଣ୍ଡର। ଜେଣ୍ଡର ଉପରେ ଆପଣ କ୍ଲିକ୍ କରିବେ। ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ଆପଣ ଦେବେ। ମେଲ୍ ଦେଇଦେଲି ମୁଁ ଏଠି। ଦେନ୍ ଆପଣଙ୍କର ରହିଛି ସିଲେକ୍ଟ, ଆପଣଙ୍କର ରହିଛି କମ୍ୟୁନିଟି। କମ୍ୟୁନିଟି ଉପରେ କ୍ଲିକ୍ କରିବେ। SC, ST, OBC ଯାହା ବି ଅଛି। ଦେଖନ୍ତୁ, ମୁଁ SC ଅଛି, ଏସ୍ସିରେ ମୁଁ କ୍ଲିକ୍ କରିନେଲି। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ତାପରେ ରହିଛି, ମାନେ ଏଗୁଡ଼ାକ ଆଉ କିଛି ଫିଲ୍ଅପ୍ କରିବେନି। ଦେନ୍ ଆପଣ ଚାଲି ଆସିବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେପଟେ ଆପଣ ଦେଖିବେ, ସେଟାକୁ କ୍ଲିକ୍ କରିବେ, ଆପଣ ନୋ କରିନେବେ। ଯଦି ଆପଣ ୟେସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ ତେବେ ଦେବେ, ଯଦି ନୁହେଁ ତେବେ ଆପଣ ସେଟାକୁ କିଛି ଦେବା ପାଇଁ ପଡ଼ିବନି। ତାପରେ ଆପଣଙ୍କର ଆସୁଛି ମେଟ୍ରିକ୍। ଦେଖନ୍ତୁ, ଆପଣଙ୍କର ମେଟ୍ରିକରେ ଦେଇଛି କ'ଣ ନା ସିଲେକ୍ଟ କରିବା ପାଇଁ ସର୍କଲ, ଆପଣ କେଉଁ ମେଟ୍ରିକ୍, ମାନେ ଆମେ ଓଡ଼ିଶା, ସେଠି ଓଡ଼ିଶା ସିଲେକ୍ଟ କରିବା। ଏବଂ ଇୟର ଅଫ୍ ପାସିଂ, ଆପଣଙ୍କର ମେଟ୍ରିକଟା କେଉଁ ବର୍ଷ ଆପଣ ପାସ୍ କରିଛନ୍ତି, ସେଇ ବର୍ଷ ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ଆପଣ କେଉଁ ବର୍ଷ ମେଟ୍ରିକ ପାସ୍ ଆଉଟ୍ କରିଛନ୍ତି, ଆପଣ ଯେଉଁ ବର୍ଷ ମେଟ୍ରିକ ପାସ୍ ଆଉଟ୍ କରିଥିବେ, ନିଜର ମେଟ୍ରିକ ପାସ୍ ଆଉଟ୍ ଇୟର ଏଠାରେ ଦେଇଦେବେ। ଦେନ୍ ଆପଣଙ୍କର ମେଟ୍ରିକ ପାସ୍ ଆଉଟ୍ ଇୟର ଦେଲା ପରେ ଦେଖିବେ ଆପଣଙ୍କର ତାପରେ ଗୋଟେ ରଖିଛି, ଆପଣଙ୍କର କେଉଁ ଭଳି ଆପଣ ପାସ୍ କରିଛନ୍ତି, ଫାଷ୍ଟ ଆଟେମ୍ପ୍ଟରେ ନା ଆପଣ ଦେଇଛନ୍ତି କମ୍ପ୍ଲିମେଣ୍ଟାରୀ ବା ସପ୍ଲିମେଣ୍ଟାରୀ, ସେଟା ସେକେଣ୍ଡ ଦେବେ। ଦେଖନ୍ତୁ, ପ୍ରଥମେ ଆମେ ଫାଷ୍ଟ ଦେଇଦେବା, ଯେହେତୁ ଆମେ ଫାଷ୍ଟ ଆଟେମ୍ପ୍ଟରେ ମେଟ୍ରିକ ପାସ୍ କରିଛନ୍ତି। ତାପରେ ଆପଣଙ୍କର ରହିଛି "Are you ride a cycle?" ନିଶ୍ଚିନ୍ତ ଆପଣ ସେଟାକୁ ୟେସ୍ କରିବେ, କେବେ ବି ଭୁଲିବେନି। ଶିଖନ୍ତୁ କି ନ ଶିଖନ୍ତୁ, ସେଟାକୁ ୟେସ୍ କରିବେ। ଏବଂ ତାପରେ ଦେଖିଛି ୱେଦର you employed, ଯଦି ଆପଣ ଜବ୍ କରିଥିବେ ତେବେ ୟେସ୍ କରିବେ, ଯଦି କରିନଥିବେ ତେବେ ନୋ କରିବେ। ଆମେ ଜବ୍ କରିନାହାନ୍ତି, ତେବେ ମୁଁ ନୋ କରିଦେଲି। ଦେନ୍ ଆପଣଙ୍କର ରହିଛି, ଯଦି ବି ଆପଣ ଜବ୍ ପାଇଁ ୟେସ୍ କରିବେ, ଆପଣ ଜବ୍ କରିଥିବେ, ତେବେ ଆପଣଙ୍କୁ ଏଠି NOC number ଦେବା ପାଇଁ ପଡ଼ିବ। ଯଦି ଆପଣ ଜବ୍ କରିନଥିବେ, ତାପରେ ନୋ ଡାଉଟ୍ ଆପଣ ଏଟାକୁ ଖାଲି ବକ୍ସ ଛାଡ଼ିଦେବେ। ଦେନ୍ ଆପଣ ଏହିପରି ଭାବରେ ପ୍ରଥମେ ନିଜ ନାଁ, ନିଜର ବାପାଙ୍କ ନାଁ, ଆଧାର କାର୍ଡ଼ ନମ୍ବର, ନିଜର ମେଲ୍ ଆଇଡି, ନିଜର date of birth, mail select କରିବେ, କମ୍ୟୁନିଟି ଦେବେ। ଦେନ୍ ଆପଣଙ୍କର ମେଟ୍ରିକ୍ କେଉଁ ବର୍ଷ ପାସ୍ ଆଉଟ୍ ଦେବେ, କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି, ଫାଷ୍ଟ ଆଟେମ୍ପ୍ଟରେ କି କ'ଣ, ଏଇଗୁଡ଼ାକ ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ସାଇଡ଼୍ରେ ଗୋଟେ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍କୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ପ୍ରିଭ୍ୟୁ କରିନେବେ। ଦେଖନ୍ତୁ, ଆପଣ ଆଧାର କାର୍ଡ଼ ନମ୍ବରଟିକୁ ନିଶ୍ଚିତ ଭାବରେ ସେଠି ଦେବେ। କେବେ ବି ଆଧାର କାର୍ଡ଼ ନମ୍ବରଟା ଦେବା ପାଇଁ ଭୁଲିବେନି, କାହିଁକିନା ଆଧାର କାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଅଧିକାଂଶ ଟାଇମ୍ରେ ଆପଣଙ୍କର ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ସେତେବେଳେ ଆପଣଙ୍କୁ ମଧ୍ୟ ନିଜର ଆଧାର କାର୍ଡ଼କୁ ସେଠି ମଗାଯିବ ଏବଂ ଆପଣଙ୍କୁ ଆଧାର କାର୍ଡ଼ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ଆଜିକାଲି ଗୋଟେ ମାନେ ଡକ୍ୟୁମେଣ୍ଟସ୍ ଭାବରେ ଆଧାର କାର୍ଡ଼କୁ ବହୁତ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ନିଶ୍ଚିତ ଭାବରେ ନିଜର ଆଧାର କାର୍ଡ଼ ନମ୍ବରଟିକୁ ସେଠି ଦେବା ପାଇଁ କେବେ ବି ଭୁଲିବେନି ଏବଂ ଆଧାର କାର୍ଡ଼ ନିହାତି ଦେବେ, କାହିଁକିନା ଆଧାର କାର୍ଡ଼ରେ ବହୁତ ସାରା ଇନଫର୍ମେସନ୍ ଥାଏ। ସେଥିପାଇଁ ଆପଣ ସେଠି ନିଜର ଆଧାର କାର୍ଡ଼ ନମ୍ବରଟାକୁ ଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବର ଲେଖା ଥିବ, ସେଇଟାକୁ ଏଠାରେ ଦେବେ। ଦେଖନ୍ତୁ, ନିଜର ସମସ୍ତ ଡିଟେଲ୍ସ ଦେଇସାରିବା ପରେ ତଳକୁ ଆସିବେ। ଆପଣଙ୍କର ଏଇଠି କ୍ୟାପଚା କୋଡ଼ଟି ଥିବ, ଏଠି କ୍ୟାପଚା କୋଡ଼ଟା ଦେବେ। ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁରା ଡିଟେଲ୍ସ, ଆପଣଙ୍କ ନାଁ, ଆପଣଙ୍କର ବାପାଙ୍କ ନାଁ, ସବୁ ଡିଟେଲ୍ସ ଏଠି ଦେଖେଇବ। ଆପଣ ଦେଖିବେ, ଯଦି ଆପଣଙ୍କର ଠିକ୍ଠାକ୍ ଥିବ ସବୁ ଗୁଡ଼ାକ, ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଓକେ ଅଛି, ଆପଣ ସେ ଓକେ କରିବେ। ଦେଖନ୍ତୁ, ଆପଣଙ୍କର କ୍ୟାଟାଗୋରୀ କ'ଣ ଅଛି, ସମ୍ପୂର୍ଣ୍ଣ ଜିନିଷ ଥିବ। ଆପଣଙ୍କୁ ଏଠି ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ ଉପରେ କ୍ଲିକ୍ କରିକି ଆପଣ ଏଠି ଦୁଇଟା ରହିଛି, ଆପଣଙ୍କର ରହୁଛି ପପଅପ୍ ରହିଛି, ଆପଣଙ୍କୁ ତାକୁ ଆପଣ ସିଲେକ୍ଟ କରିନେବା ପାଇଁ ପଡ଼ିବ। ସିଲେକ୍ଟ କରିବା ପରେ ଦେଖନ୍ତୁ, ତଳେ ଆପଣଙ୍କର ସବମିଟ୍ ଲେଖା ହେଇଛି, ଆପଣଙ୍କୁ ସବମିଟ୍ କରିନେବା ପାଇଁ ପଡ଼ିବ। ଦେଖନ୍ତୁ, ସବମିଟ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଲେଖାଥିବ ଏବଂ ଆପଣଙ୍କର ଏଠାରେ ନିଜର ରେଜିଷ୍ଟ୍ରେସନ ନମ୍ବରଟି ଲେଖାଥିବ। ଦେଖନ୍ତୁ, ଉପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଲେଖା ଅଛି। ସେ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣଙ୍କୁ କପି କରିନେବା ପାଇଁ ପଡ଼ିବ ବା ଆପଣ ସେଟାକୁ ଲେଖି ରଖିବେ ରେଜିଷ୍ଟ୍ରେସନ ନମ୍ବର, କିମ୍ବା ତାହାକୁ ଆପଣ ପ୍ରିଣ୍ଟ ମଧ୍ୟ କରିକି ରଖିପାରିବେ ନିଜ ଡିଭାଇସରେ। ଯେଉଁଠି ବି ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ପ୍ରିଣ୍ଟ ମାନେ ସେଭ୍ କରି ଆପଣ ରଖିପାରିବେ ସେ PDFଟିକୁ, ଯାହାକି ଆପଣଙ୍କର ରହିଛି, ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ସବୁ ଲେଖା ଅଛି, ତାହାକୁ ଆପଣ ମାନେ ରେଜିଷ୍ଟ୍ରେସନଟାକୁ ସେଭ୍ କରିନେବେ। ସେଭ୍ କରିବା ପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା, ପୁଣି ସେଇ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯିବା ପରେ ଆପଣ ଦେଖନ୍ତୁ, ଫି ପେମେଣ୍ଟ ଲେଖା ହେଇଛି। ଫି ପେମେଣ୍ଟଟା ଆପଣ କରିନେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଫି ପେମେଣ୍ଟ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏଠାରେ ଦେଇଦେବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ରଖିଥିବେ, ଏବଂ ସେଠି ପେମେଣ୍ଟ କରିନେବେ। ଦେଖନ୍ତୁ, ପେମେଣ୍ଟ, ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ମୋତେ ପେମେଣ୍ଟ କରିବା ପାଇଁ ପଡ଼ିବନି, ବଟ୍ ଯେଉଁମାନେ ଅନ୍ୟ କ୍ୟାଟାଗୋରୀରେ ଥିବେ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ ସରିବା ପରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଅଛି। ଦେଖନ୍ତୁ, ଲେଖା ହେଇଛି ଅନଲାଇନ୍ ଆପ୍ଲାଏ। ତାପରେ ଆପଣ କ୍ଲିକ୍ କରିବେ ଅନଲାଇନ୍ ଆପ୍ଲାଏ ଉପରେ। ଦେଖନ୍ତୁ, ତାପରେ ଆପଣଙ୍କର ଉପରେ ଲେଖା ହେଇଛି ରେଜିଷ୍ଟ୍ରେସନ ନମ୍ବର। ସେଠି ନିଜର ରେଜିଷ୍ଟ୍ରେସନ ନମ୍ବରଟାକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ସେକେଣ୍ଡ ବକ୍ସରେ ଆପଣ ଲେଖା ହେଇଛି ସର୍କଲ ଆପ୍ଲାଏ ଫର୍, ଆପଣ କ୍ଲିକ୍ କରିବେ। ତାମିଲନାଡ଼ୁ, ଓଡ଼ିଶା ଅଛି, ଆପଣ ଓଡ଼ିଶା କ୍ଲିକ୍ କରିନେବେ। ତାପରେ ଆପଣ ତଳେ ଦେଖନ୍ତୁ, ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯେଉଁ OTPଟା ଆପଣଙ୍କ ମୋବାଇଲ ନମ୍ବରକୁ ଆସିବ, ସେଇ OTPଟା ଆପଣ ଏଠାରେ ଦେବେ। ଦେଖନ୍ତୁ, ଯେଉଁ ନମ୍ବର ଆପଣ ରେଜିଷ୍ଟ୍ରେସନ କରିଥିବେ, ସେଇ ରେଜିଷ୍ଟ୍ରେସନ ନମ୍ବରକୁ ହିଁ ଆପଣଙ୍କର OTP ଆସିବ। ସେଇ OTPଟାକୁ ଏଠାରେ ଦେବେ। ତାପରେ ଆପଣ ନେକ୍ସଟ କରିନେବେ। ନେକ୍ସଟ କରିବା ପରେ ଦେଖିବେ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଥିକି ଆପଣଙ୍କୁ ବହୁତ ସାରା ଜିନିଷ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ ପେଜରେ ଆପଣଙ୍କର ରେଜିଷ୍ଟ୍ରେସନ ଡିଟେଲ୍ସ ଅଛି ଏବଂ ସେକେଣ୍ଡରେ ଆପଣଙ୍କର ରହିଛି କ'ଣ ନା ଲେଖିବା ପାଇଁ ଆପଣଙ୍କର ଡିଟେଲ୍ସ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଡୋର୍, ହାଉସ୍ ବା ଆପାର୍ଟମେଣ୍ଟ ନମ୍ବର। ଆପଣ ସେଠି ନିଜର ଘର ନମ୍ବରକୁ ଦେଇଦେବେ, ଯାହାକି ଆପଣଙ୍କର ଦେଖିବେ, ଯଦି ରାସନ କାର୍ଡ଼ ଦେଖିବେ, ସେଠି ରାସନ କାର୍ଡ଼ ଉପରେ ଆପଣଙ୍କର ଘର ନମ୍ବର ଲେଖାଥିବ, ସେଇ ଘର ନମ୍ବରଟାକୁ ଆପଣ ଲେଖିବେ। ଦେନ୍ ଆପଣ ଷ୍ଟ୍ରିଟ୍ ଲେଖିବେ, କେଉଁ ରୋଡ଼ ଆପଣଙ୍କର ଘର ସାଇଡ଼୍ରେ, ସେଇଟାକୁ ଲେଖିଦେବେ। ଦେନ୍ ଆପଣଙ୍କର ସିଟି ବା ଭିଲେଜ ଲେଖିବେ ଏବଂ ପଞ୍ଚାୟତ ଅଫିସର ଡିଟେଲ୍ସ, ସେଠି ଆପଣଙ୍କର ପଞ୍ଚାୟତ ବା ଆପଣଙ୍କର ମଣ୍ଡଳ, ଡିଷ୍ଟ୍ରିକ୍ଟ ନାଁ ଦେବେ, ପଞ୍ଚାୟତ ଦେଇଦେବେ, ପିନକୋଡ଼ ଦେଇଦେବେ ଏବଂ ଆପଣଙ୍କର ଦୁଇଟା ଯାକ ଆଡ୍ରେସ୍ ଯଦି ସମାନ ଥିବ, ଏଠି ସେମ୍ କରିଦେବେ, ସେମ୍ ଏଜ୍ ଆଡ୍ରେସ୍ ଦେଇଦେବେ। ଦେନ୍ ଆପଣଙ୍କର ତଳେ ଅଛି ଆପଣଙ୍କର ମେଟ୍ରିକ୍ ଡିଟେଲ୍ସ ଦେବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଏଇଠି ପ୍ରଥମେ ନିଜର ଘର ନମ୍ବର ଦେଇଦେବେ, ଯାହା ବି ଆପଣଙ୍କର ଲେଖା ଥିବ। ଦେନ୍ ଆପଣଙ୍କର ଏଠି ରହିଛି ଦେଖନ୍ତୁ ସିଲେକ୍ଟ ବୋର୍ଡ଼। ମୁଁ ଏଠି ସିଲେକ୍ଟ ବୋର୍ଡ଼ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଲେଖା ଦେଖ, Board of Education 2008, Board of Education Secondary Education 2009 onward, ମାନେ 2009 ପରେ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି ସେଇଟା ଦେବେ। ଯେଉଁମାନେ 2009 ପୂର୍ବରୁ କରିଛନ୍ତି ବା ଆପଣଙ୍କର ମାନେ 1991ରୁ 2007 ମଧ୍ୟରେ କରିଛନ୍ତି, ସେଗୁଡ଼ା ସବୁ ଲେଖା ଅଛି, ଆପଣ ସେଇ ଅନୁସାରେ ଦେବେ। ଯେହେତୁ ଆମର 2009 ପରେ ଆମର ପାସ୍ ଆଉଟ୍ଟା, ମୁଁ ସେଥିପାଇଁ ସେଇଟାକୁ ଦେଲି। ଦେନ୍ ଦେଖନ୍ତୁ, ସେଇଟା ଦେବା ପରେ ଆପଣଙ୍କର ଦେଖିବେ ତଳେ ଆସିଯିବ ରେଜଲ୍ଟ ଟାଇପ୍। ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ରେଜଲ୍ଟ ଟାଇପ୍, ଆପଣ ତାପରେ କ୍ଲିକ୍ କରିବେ। ଦେନ୍ ଆପଣ ସେଠି ମାର୍କସ ଲେଖା ଅଛି, ମାର୍କ ଉପରେ କ୍ଲିକ୍ କରିବେ। ମାର୍କ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ପ୍ରଥମ ଆସିଯିବ ସବଜେକ୍ଟ ସିଲେକ୍ଟ। ଆପଣ ସେଠି ପ୍ରଥମେ ଆପଣ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ ଆପଣଙ୍କର ଇଂଲିଶ ଥିବ ବା ଆପଣଙ୍କର ଯାହା ବି ଥିବ ସେକେଣ୍ଡ ଲାଙ୍ଗୁଏଜ ମେଟ୍ରିକରେ, ସେଇ ସବଜେକ୍ଟଟାକୁ ଆପଣ ଚୁଜ୍ କରିବେ ଏବଂ ଆପଣ ସେ ସେକେଣ୍ଡ ଲାଙ୍ଗୁଏଜରେ ଯେତେ ମାର୍କ ରଖିଥିବେ, ଆପଣ ସେତିକି ମାର୍କକୁ ଏଠି ଲେଖିବା ପାଇଁ ପଡ଼ିବ।
ତାପରେ ଆପଣଙ୍କର ରହିଛି ସିଲେକ୍ଟ, କ'ଣ ରହିଛି ନା ସିଲେକ୍ଟ ସବଜେକ୍ଟ। ତାପରେ ଆପଣଙ୍କର ଏଠି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ମୋର ଥିଲା। ଆପଣ ଯାହା ବି ଥିବ, ଯାହାକି ଫାର୍ଷ୍ଟ ଲାଙ୍ଗୁଏଜ, ଆପଣ ସେଇ ଫାର୍ଷ୍ଟ ଲାଙ୍ଗୁଏଜଟା ପ୍ରଥମେ ସେଠି ଲେଖିଦେବେ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ, ଆପଣଙ୍କର ମ୍ୟାଥମେଟିକ୍ସରେ କେତେ ମାର୍କ ଥିଲା ମେଟ୍ରିକରେ, ଆପଣଙ୍କର ସେଇ ମ୍ୟାଥମେଟିକ୍ସର ମାର୍କଟାକୁ ଏଠାରେ ଲେଖିବା ପାଇଁ ପଡ଼ିବ। ଯେତେ ବି ଆପଣ ମ୍ୟାଥମେଟିକ୍ସରେ ରଖିଥିବେ, ସେ ମ୍ୟାଥମେଟିକ୍ସ ମାର୍କଟାକୁ ଲେଖିବେ। ଦେନ୍ ଆପଣଙ୍କର ରହିଛି ସାଇନ୍ସ। ଆପଣଙ୍କର ସାଇନ୍ସରେ କେତେ ମାର୍କ ରହିଛି, ଆପଣଙ୍କର ଫିଜିକାଲ ଏବଂ ଲାଇଫ୍ ସାଇନ୍ସରେ ମିଶିକରି କେତେ ରହିଛି, ଆପଣ ସେଇଟାକୁ ଏଠାରେ ଲେଖିଦେବେ। ଆପଣଙ୍କର ଫିଜିକାଲ ଏବଂ ଲାଇଫ୍ ସାଇନ୍ସରେ ଯେତେ ମାର୍କ ଥିବ, ସେଇଟାକୁ ଲେଖିବେ। ଦେନ୍ ଆପଣଙ୍କର ରହିଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଆପଣମାନେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ କେତେ ରଖିଥିବେ, ଆପଣ ସେଟାକୁ ସେଠି ଲେଖିବେ। ଦେଖନ୍ତୁ, ସେଠି ଲେଖିବା ପରେ ଆପଣଙ୍କର ଆଉ ଗୋଟେ ବକ୍ସ ଅଛି। ଦେଖନ୍ତୁ, ତଳେ ଆଉ ଗୋଟେ ବକ୍ସ ଅଛି, ଯୋଉଠିକି ଲେଖା ହେଇଛି ଆପଣଙ୍କର ଥାର୍ଡ ଲାଙ୍ଗୁଏଜ। ମୋ ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ଥିଲା। ଆପଣଙ୍କର ଯାହା ବି ଥାର୍ଡ ଲାଙ୍ଗୁଏଜ ଥିବ, ସେଠି ଆପଣଙ୍କର ଥାର୍ଡ ଲାଙ୍ଗୁଏଜ ନିଜର ଯେଉଁ ସବଜେକ୍ଟ ଥିବ, ଆପଣ ସେଟାକୁ ଥାର୍ଡ ଲାଙ୍ଗୁଏଜ ଆପଣ ଲେଖିଦେଇ ସେଟାର ମାର୍କ ବସେଇଦେବେ କେତେ। ଦେଖନ୍ତୁ, ମୋର ପୁରା ଟୋଟାଲି ମୁଁ ଦେଇଦେଲି। ପ୍ରଥମେ ଇଂଲିଶ ଦେଲି, ତାପରେ ଓଡ଼ିଆ ଦେଲି, ମ୍ୟାଥମେଟିକ୍ସ ଦେଲି, ଦେନ୍ ଆପଣଙ୍କର ସାଇନ୍ସ ଦେଲି, ଦେନ୍ ସୋସିଆଲ ସାଇନ୍ସ ଦେଲି। ଏଇ ସମସ୍ତ ଜିନିଷକୁ ଫିଲ୍ଅପ୍ କରିବା ପରେ ଦେନ୍ ତଳକୁ ଆସିବେ, ଲେଖାଥିବ save and continue। Save and continue ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ କିଛି ସମୟ ୱେଟ୍ କରିଦେବେ। ଆପଣଙ୍କର ନେଟୱାର୍କ ଅନୁସାରେ, ଆପଣଙ୍କର ସ୍ପିଡ଼ ଅନୁସାରେ ଟିକେ ସେଇଟା ସେଭ୍ ନେବା ପାଇଁ ସମୟ ଲାଗିବ। ଏବଂ ତାପରେ ଆପଣଙ୍କର ଆସିବ ନା ଅପଲୋଡ଼ କରିବା ପାଇଁ, ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଏଠି ଫାଇଲ୍ ଉପରେ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଫାଇଲ୍ରେ ବି ଆପଣ ଫଟୋ ରଖିଥିବେ, ଦେନ୍ ସେଇ ଫାଇଲ୍କୁ ଯାଇ ଆପଣ ନିଜର ଫଟୋକୁ ଅପଲୋଡ଼ କରିନେବେ। ଆପଣଙ୍କର ଫଟୋ ଯାହା ବି ଥିବ, ଆପଣଙ୍କର ଫଟୋ କପି ଫଟୋକୁ ଆପଣ ଅପଲୋଡ଼ କରିନେବେ। ଫଟୋ ଅପଲୋଡ଼ କରିବା ପରେ ଦେନ୍ ଆପଣଙ୍କ ପାଖରେ ନେକ୍ସଟ ଅଛି ଆପଣଙ୍କର ସିଗ୍ନେଚର। ସିଗ୍ନେଚରଟାକୁ ଆପଣ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ମେଟ୍ରିକ୍ ମାର୍କସିଟ୍ ରହିଛି, ସେଟାକୁ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ସପ୍ଲିମେଣ୍ଟାରୀ ମାର୍କ, ସେଟା ଆବଶ୍ୟକ ଦରକାର ନାହିଁ। ଏବଂ ଆପଣଙ୍କର ଅନ୍ୟ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି ଦେବେ, ନ ଅଛି ଯଦି ତେବେ ଛାଡ଼ିଦେବେ। କେବଳ ଆପଣଙ୍କୁ ବିଶେଷ କରି କ'ଣ ନା ଆପଣଙ୍କର ନିଜ ଫଟୋଗ୍ରାଫି, ସିଗ୍ନେଚର, ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ଏହା ସହିତ କାଷ୍ଟ ସାର୍ଟିଫିକେଟ୍, ଯାହାକି ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍, ସେଇଟା ମ୍ୟାଣ୍ଡେଟାରୀ ରହୁଛି। ଦେନ୍ ଅନ୍ୟ ଗୁଡ଼ିକ ଆପଣ ନଦେଲେ ବି ଚଳିବ, ସେଟାକୁ ପରେ ଅପଲୋଡ଼ ଆପଣ କରିପାରିବେ। ଅନ୍ୟ କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ।
ଦେଖନ୍ତୁ, ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ଏଗୁଡ଼ାକରେ ସବୁ ଠିକ୍ କରିନେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ମାଗିବ। ଯଦି ଆପଣ ଅନ୍ୟାନ୍ୟ କାଷ୍ଟ ବା ଆପଣଙ୍କର EWS, economically weaker section ଥିବେ, ତେବେ ଆପଣଙ୍କୁ ସେଠି ମଧ୍ୟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆପଣ ନିଜର ଫାଇଲକୁ ଯାଇ ସେଟା ନିଜର ଡକୁମେଣ୍ଟ ବା ନିଜର କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିନେବେ। ନିଜର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପରେ ଦେଖିବେ ଆପଣ ତଳକୁ ଲେଖା ଅଛି କଣ୍ଟିନ୍ୟୁ। ଆପଣ ସେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ 200 କେବି ମଧ୍ୟରେ ହେବ ଏବଂ ସିଗ୍ନେଚର ଆପଣଙ୍କର 20 କେବି ଏବଂ ଆପଣଙ୍କର ଫଟୋଟା 50 କେବି ମଧ୍ୟରେ ହେବ। ତଳେ ଆପଣ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିବା ପରେ ଆପଣଙ୍କର ଏଠାରେ ଆପଣଙ୍କର ଯେଉଁ ଅପସନ୍ ଚଏସ୍, ଆପଣ କେଉଁ କେଉଁ ପୋଷ୍ଟାଲ ପାଇଁ ଆବେଦନ କରିବେ, ସେଗୁଡ଼ାକ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହୁଛି ଡିଭିଜନ ଏବଂ ଆପଣଙ୍କର ସିଲେକ୍ଟ ପୋଷ୍ଟ। ମନେକର ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଗୋଟେ ସେମିତି ଆପଣ କରିବେ। ପ୍ରଥମେ ଆପଣ ଡିଭିଜନ ଯେଉଁ ଲେଖାଯାଇଛି, ଦେଖନ୍ତୁ, ସିଲେକ୍ଟ ଡିଭିଜନ, ଆପଣଙ୍କୁ ସେଠି ସିଲେକ୍ଟ ଡିଭିଜନ ଉପରେ କ୍ଲିକ୍ କରିବେ। ଆପଣଙ୍କ ଜିଲ୍ଲା ସେଠି ବା ଯେଉଁ ଜିଲ୍ଲା ପାଇଁ ଆବେଦନ କରିବେ, ସେଇ ଜିଲ୍ଲା ଦେବେ ଏବଂ କେଉଁ ପୋଷ୍ଟାଲରେ ପୋଷ୍ଟ ଅଫିସ୍ ନାଁ ଦେବେ। ସେମିତି ଆପଣଙ୍କର ଅପସନ୍ 1, ଦେନ୍ ଆପଣଙ୍କର option 2, option 3, option 4, option 5 ସମସ୍ତ ଗୁଡ଼ିକ ଦେବା ପାଇଁ ପଡ଼ିବ ଏବଂ ଆପଣ ମ୍ୟାକ୍ସିମମ୍ 20ଟା ପୋଷ୍ଟାଲ ପାଇଁ ଆବେଦନ କରିପାରିବେ। ଏମିତି ଆପଣ ଏଇ ପାଞ୍ଚଟା ଦେବା ପରେ ଆପଣ ସେଭ୍ କରିନେବେ ଏବଂ ପୁଣି ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବେ। ପୁଣି 100 ଟଙ୍କା ପେମେଣ୍ଟ କଲା ପରେ ପୁଣି ଆପଣ ପାଞ୍ଚଟି ଅପସନ୍ ଦେବେ। ଏମିତି ଆପଣ 20ଟି ଅପସନ୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ A to Z ଦେଖେଇଦେଲି ଆପଣମାନେ କିପରି ଅନଲାଇନ୍ ଆବେଦନ କରିବେ। ଏଇଭଳି ଷ୍ଟେପ୍କୁ ଆପଣ ଫଲୋ କରି ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।